ଆଶା କରୁଛି ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଦେଖୁଥିବେ।
ଆପଣ ଏତେ ଇଚ୍ଛା ଆକାଂକ୍ଷା କରିବା ହେତୁ ତୁମେ ସର୍ବଦା ମନୁଷ୍ୟ ସହିତ ରହିବାକୁ ଚାହୁଁଛ, କିନ୍ତୁ ମନୁଷ୍ୟ ତୁମଠାରୁ ସର୍ବଦା ବିମୁଖ ହେଇଯାଉଛି।
ଏଇଟା ଗୋଟେ ଆମେ ଘର ଇ ପ୍ରତିଷ୍ଠାରେ ଆମେ ଏଇଛୁଁ। ଏଇଟା ଦେଖୁଥିବେ, ଆମେ ସୁରେନ ସାଙ୍ଗେ ଅଛୁ ଗୋଟେ ଜାଗାରେ।
ମନୁଷ୍ୟ ସର୍ବଦା ତୁମଠାରୁ ଦୂରେଇ ଯାଏ ପରମେଶ୍ୱର,
ନମସ୍କାର।
ଆଉ ଏବେ ଆମେ ଦୁଇ ଜଣ ଖରା ବହୁତ ହଉଛି ଯେ ସେଥିର୍ଲାଗି ଗୋଟେ
କିନ୍ତୁ ଶେଷରେ ତୁମେ ଇମ୍ମାନୁଏଲ ହେଇ ଆମ ସହିତ ରହିବା ପାଇଁ ଆସୁଛ।
ପୁରା ବହୁତ ଗରମ
ଜାଗାରେ ଅଟକି ଦେଇଛୁଁ।
ଆଉ ତୁମେ କହିଲ,
ଲାଗୁଛି, ହେଥିର୍ ଗଛ ତଲେ ଅଛୁ ଏଟା।
ଆଉ ବହୁତ ଖରା ହେଉଥିବାରୁ ଆମେ ଇଆଡ଼େ ସିଆଡ଼େ ଯାଇ ନି ପାରବା।
ତୁମେମାନେ କି ଜାଣୁ ନାହିଁ, ତୁମମାନଙ୍କ ହୃଦୟ ଆମର ମଧ୍ୟରେ ନାହିଁ, ଆମର ହୃଦୟରେ ରହିଲେ ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ।
ଆଉ ଦେଖୁଥିବେ, ଆପଣମାନେ ବି ଦେଖୁଥିବେ ବ୍ୟାକଗ୍ରାଉଣ୍ଡ କେତେ ଖରା ହଉଛି ଯେ, ଆଉ ସେଥିର୍ଲାଗି ବହୁତ ମୁସ୍କିଲ ଲାଗୁଛି।
କେବଳ ଏ ଗୃହରେ ନୁହେଁ, ମାତ୍ର ସୁନ୍ଦର ରୂପ ଗୃହରେ ମଧ୍ୟ ତୁମେ ରହିବା ପାଇଁ ଏ ଗୃହକୁ ଆଜି ତୁମେ ଉନ୍ମୋଚନ କଲ, ଏଥିପାଇଁ ଆମେ ଧନ୍ୟବାଦ।
ଆଉ ଏଇଟା ଆମେ ଗୋଟେ ଗଛ ନ ଏଇଟା ଅଛୁ, ଗଛ ନ ଦେଖୁଥିବେ, ଏଇଟା ଆମେ ଗଛ ଗୋଟେ ନ ଏଇଟା ଅଛୁ।
ଏ ଦୁଇ ଗୃହରେ ପ୍ରଭୁ ତୁମର ଉପସ୍ଥିତି
ଆଉ ଏଇଟା ଠିଆ ଉଠିଛୁ, ଆମେ କେହେନି ଆଡ଼କେ ଯାଇ ନି ପାରବା,
ହେଟା ଦେଖିପାରୁଥିବେ, ହେଟା
ଏ ଦୁଇ ଗୃହରେ ପ୍ରଭୁ
ହେଥିର୍ଲାଗି ମୁସ୍କିଲ ଲାଗୁଛି।
ପ୍ରତିଷ୍ଠା ହେଟା ଅଛି,
ତୁମ
ଆଉ ଏଇଟା
ଦେଖୁଥିବେ।
ପ୍ରଶଂସା ଧାର୍ମିକର ପଙ୍କୁରେ ସର୍ବଦା ପ୍ରଶଂସାର ଧ୍ୱନି ଥାଏ।
ଦେଖୁଥିବେ, ସେ ଗାଡ଼ି ମାନେ ରଖା ହେଇଛି ଆଉ ହେନ ଏଇଟା ପ୍ରତିଷ୍ଠା ହଉଛି, ଏଇଟା ଦେଖୁଥିବେ ଆପଣମାନେ।
ପ୍ରଫୁଲ୍ଲ ପ୍ରଭୁ, ଏ ଗୃହ ତୁମର ମହିମାର୍ଥେ, ଏ ଦୁଇ ଶିଶୁ ତୁମର ମହିମାର୍ଥେ, ତୁମର ବାସସ୍ଥାନ, ଏହା ଆମେ ମହିମା ଆଜି ସକଳ ବିଷୟ ପାଇଁ ଧନ୍ୟବାଦ।
ଆଉ ସେ ଯେନ୍ ଗାଡ଼ି ଗୋଟେ ରଖା ହେଇଛି ଆଉ ଆଗରେ ଯେନ୍ ଅଛନ୍ ଦୁଇ ତିନି ଜଣ ବସିଛନ୍, ଦେଖୁଥିବେ ସେ ଜାଗାରେ ଘର ପ୍ରତିଷ୍ଠା ହଉଛି। ଆମେ ଏଇଟା ବସିଛୁ ଆଉ ଆପଣମାନେ ଦେଖୁଥିବେ, ବହୁତ ଭଲ ଲାଗୁଛି ଲାଗବାରଟା, ଲେକିନ୍ କାଁ କରିବେ, ଏତେ
ଆମେ ମାଣ୍ଡଳିକ ତୁମେ ମଧ୍ୟ ରହିବ
ଲେକିନ୍ ଗରମ ଲାଗି ଯେନ୍ତା
ଖରା
ତୁମେ ଏହି ସ୍ଥାନରେ
ଲାଗୁଛି
ଲାଗୁଛି ଯେ ଗଲାନ
ବାସ କରିବା ପାଇଁ,
ଖରାଲେ ପୁରା କେନ୍ତା ଲାଗି
ମୁସ୍କିଲ ହେଇଯାଉଛି।
କାରଣ ଯେଉଁ ସ୍ଥାନରେ
ପୁରା
ଆଉ ଆମେ ଇଆଡ଼େ ସିଆଡ଼େ ଯାଇ ନି
ତୁମମାନଙ୍କ ଜଣେ
ହାଲତ ନାଇଁନ।
ପାରବା।
ଦଶ ଅଧିକ ବ୍ୟକ୍ତି ଏକତ୍ର ହୁଅନ୍ତି, ତୁମେ ସେମାନଙ୍କ ମଧ୍ୟରେ, ଆମମାନଙ୍କ ମଧ୍ୟରେ ତୁମେ ଅଛ, ଏଥିପାଇଁ ଆମେ ଧନ୍ୟବାଦ।
ସୁରେନ ଅଧା ତିଆ ଦେଖ, ପୁରା କେନ୍ତା ହେଇଗଲାନ, ଗରମ ହେଇଗଲାନ ଅଧା ତିଆ।
ଏ ଗୃହରେ ଅଛ, ଧନ୍ୟବାଦ।
ପୁରା କେତେ ଗରମ।
ଆଉ ଆମେ ଏଇଟା କାଁ କରିବେ କହୁନ୍ ଟିକେ, ମତେ ବହୁତ ଗରମ ଲାଗୁଛେ, କାଁ କରିବେ, ମୁଇଁ ହେଥିର୍ଲାଗି ଟି ସାର୍ଟ ପିନ୍ଧିକରି ଆଇଛେଁ।
ପିଲାମାନଙ୍କ ଜୀବନରେ ଅଛ, ଏଥିପାଇଁ ଆମେ ଧନ୍ୟବାଦ। ଆମ ସହିତ ରହିବା ସର୍ବଦା ତୁମେ ପ୍ରିୟ ମହିମା
ଆଉ ସୁରେନ ଟିକେ ହ୍ୟାଣ୍ଡସମ୍ ଦିଶୁଛେ, ଦେଖୁଛ କି ନି,
କେ ଭଲ୍
ସ୍ୱର୍ଗ
ଏହା ପରେ ହିରୋ ଏ,
ନି ଦିଶବାର୍,
କେବଳ ଆମ
ଭଲ୍ ଅଛି।
ଦୁଃଖମୟ ଦୁଃଖମୟ।
କାଁ କର୍ମା କହ, ଟିକେ ଖରାରେ ଟିକେ ରହିବାର୍ ପଡୁଛେ।
କେବଳ ତୁମେ ଆମ ସହିତ ରହିବା ପାଇଁ ଚାହୁଁଛ। ମାତ୍ର ପ୍ରଭୁ, ପବିତ୍ର ଆତ୍ମା ଏ ଦିନମାନଙ୍କରେ ଆମ ସମସ୍ତଙ୍କୁ ତୁମେ ତୁମର ଉପସ୍ଥିତି
ଆଉ ଖରା ନି ରହେଲେ ସହେଲେ, ଆମେ ସମ୍ବଲପୁରିଆ ଲୋକରେ ଖରା ସହେଲେ ଯାଇକି ସବୁ କିଛି ହେବା। ଆଉ ଯଦି ଖାଲି ଆମେ ଏସିରେ ରହିମୁ, ଫ୍ୟାନ୍ରେ ରହିମୁ ବୋଲେ ତ କାଣା ଆଉ ଟିକେ ଖରାପ ହେଇଯିବା।
ଆମେ ତୁମର ଉପସ୍ଥିତି ପ୍ରତି ଆକର୍ଷିତ। ହେ ପ୍ରଭୁ, ତୁମେ ଆମକୁ ଆକର୍ଷଣ, ଆମେ ତୁମର
ହେଥିର୍ଲାଗି ଠିକ୍ ଆମେ ଟିକେ ସଦା
ହେଟା ହେଥିର୍ ଲାଗି ନର୍ମାଲ ହେଇଛୁଁ, କିଛି ନାଇଁ, ଗେଟଅପ୍ ଫେଟଅପ୍ କିଛି ନାଇଁ ନ,
ପ୍ରଭୁ, ତୁମେ ଅନେକ ମୋତେ
ଜୁଆନ୍ ପିଲା,
ହେନ୍ତା ହେଇଛୁଁ ନ, କାଁ କର୍ମୁ ଆଉ।
ଆମମାନଙ୍କ ଆକର୍ଷଣ କର,
ଜୁଆନ୍ ପିଲା ସବୁବେଲେ ଖରାରେ ରହିଲେ କିଛି ନି ହନ୍।
ହୁଁ।
ଆମେ ସବୁବେଲେ ପୁରା ଭଲ୍ ବେଲେ ତାକତ ଅଛି, ଇମ୍ୟୁନିଟି ପାୱାର ଅଛି,
ଏକ ଆକର୍ଷଣୀୟ। ତୁମେ ସାରଣର ଗୋଲାପ ଅଟ, ତୁମେ ଦଶ ସହସ୍ର ମଧ୍ୟରେ ଉତ୍ତମ ଅଟ,
ହୁଁ।
ଆମେ ଖରାରେ ଗଲେ ବି କିଛି ନି ହୁଏ।
ତୁମର ଉପସ୍ଥିତି ମୋ ଘ୍ରାଣ ତୁମର ଉପସ୍ଥିତି ମୋ ଘ୍ରାଣରେ ଲାଳାୟିତ।
ହେଥିର୍ଲାଗି ଇଟା ଅଛୁଁ। ଆଉ ଦେଖୁଥିବେ, ଏଇଟା ଚାଲିଛେ କାର୍ଯ୍ୟକ୍ରମ, ଆମେ ସେ
ଏଟା ସରିଲାନ,
ମୁଁ
ଜାଗା ରହି ନି ପାରନୁ, ଇହାଦେ
ଇହାଦେ ଖାନା ପିନା କର୍ମୁ ନ।
ମୋତେ
ଖାନା ପିନା ହେବା ଦେଖୁଥିବେ।